ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସମ୍ଭାବ୍ୟ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 30 ତାରିଖ ସନ୍ଧ୍ୟା ରାତି ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 1 ତାରିଖ 2 ତାରିଖ ମଧ୍ୟରେ ତାହା ଡିପ୍ ଡିପ୍ରେସନକୁ ଯାଇପାରେ, ତାମାନେ ପ୍ରଥମେ ଅବପାତ ଆଉ ପରେ ପରେ ଗଭୀର ଅବପାତ ରୂପ ନେଇପାରେ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଆକଳନ କରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ତାଠୁ ମଧ୍ୟ ବଡ଼ ଚିନ୍ତାର ବିଷୟ କି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଏହାର ମାନେ ହେଲା ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଟାର୍ଗେଟ ଏରିଆରେ ରହୁଛନ୍ତି। ତା ମାନେ ସବୁଠାରୁ ଅଧିକ ମେଜର ଟାର୍ଗେଟ ପଏଣ୍ଟରେ କିଏ ରହୁଛି ନା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶା। ତ ପ୍ରକୃତରେ ଆଜି ଆମେ ଜାଣିବା କି ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବାତ୍ୟା ଆଗକୁ ହେବ କି ନାହିଁ, ଯଦି ବାତ୍ୟା ହେବ କେବେ ସୁଦ୍ଧା ସୃଷ୍ଟି ହେବ, କେତେ ଘନୀଭୂତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, କେଉଁ ଦିଗ ଦେଇ ଅତିକ୍ରମ କରିପାରେ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ସମ୍ଭାବନା ଅଛି, ଆଉ ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ କ୍ଲିୟର ଇମେଜ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ପ୍ରାୟତଃ ଖବର ପାଇସାରିଥିବେ, ଆଗକୁ ଏକ ବାତ୍ୟାର ସମ୍ଭାବନା ଅଛି। କିଛି ୱେଦର ଫୋରକାଷ୍ଟ ମଡେଲ ମାନେ, ତାମାନେ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ଏବେଠୁ କହିହେବ ନାହିଁ। କେବେ କହିହେବ ନା ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସ୍ପେଶାଲି ଏଇ ଅପଡେଟ୍ଟି କିଏ ଦିଏ ନା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ଦିଏ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ଲଘୁଚାପରେ ପରିଣତ ହେବ, ସେତେବେଳେ ଯାଇକି କହିହେବ କି ଏ ସିଷ୍ଟମଟି କେତେ ଅଧିକ ଘନୀଭୂତ ହେବ ଆଉ ଏହା ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଅଛି ତାହେଲେ କେଉଁ ଜିଲ୍ଲା ଦେଇକି ସ୍ଥଳଭାଗ ଅତିକ୍ରମ କରିବ। ଏଜ୍ ୟୁଜୁଆଲ୍ ଯେମିତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟା ସୃଷ୍ଟି ହେବାର କିଛି ଦିନ ପୂର୍ବରୁ ଅପଡେଟ୍ ଦେଇଥାନ୍ତି, ସେମିତି ଏଥର ମଧ୍ୟ କହିଛନ୍ତି। କିନ୍ତୁ ବାକି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ବିଶ୍ୱର ପ୍ରସିଦ୍ଧ ପାଣିପାଗ ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଯଥେଷ୍ଟ ସମୟ ପୂର୍ବରୁ ସେମାନଙ୍କ ଆକଳନ ଦେଇଦିଅନ୍ତି। ଯେମିତିକି ଏକ୍ୟୁୱେଦର ପାଖାପାଖି 10ରୁ 15 ଦିନ ପୂର୍ବରୁ ଆକଳନ କରିସାରିଛି କି ଏକ ବାତ୍ୟା ସୃଷ୍ଟି ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ସେମିତି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ସେମ୍ ସେୟା କହୁଛି। ତା ସହିତ ୱିଣ୍ଡି ମଡେଲ ହେଉ କିମ୍ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ ହେଉ, ବିଭିନ୍ନ ମଡେଲ ମାନେ ଏହା ଆକଳନ କରୁଛନ୍ତି କି ଆଗକୁ ଏକ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। କାହିଁକି ଆକଳନ କରୁଛନ୍ତି? ସି ସର୍ଫେସରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ଅଛି। ଯଦି ବାତ୍ୟା ସୃଷ୍ଟି ହୁଏ କିମ୍ବା ଗୋଟିଏ ଦୁଇ ଷ୍ଟେଜ୍ ତଳକୁ ରୁହେ ବା ଅବପାତ, ଗଭୀର ଅବପାତ ରୂପ ନିଏ, ତାହେଲେ ବି ପବନ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯଦି କେବଳ ବାତ୍ୟାରେ ପରିଣତ ହୁଏ, କମ୍ପାକ୍ଟ ସାଇକ୍ଲୋନ୍ ରୁହେ, ତାହେଲେ ବି ପବନର ବେଗ ଜୋରଦାର ଧରିବ ଆଉ ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତା ସହିତ ଯଦି ଆହୁରି ଉଗ୍ର ରୂପ ନେଉଛି, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଉଛି, ତାହେଲେ ପବନର ବେଗ ଖୁବ୍ ଅଧିକ ବୃଦ୍ଧି ପାଇବା ସହିତ ବର୍ଷାର ପରିମାଣ ମଧ୍ୟ ବନ୍ୟା କରିଲା ଭଳିଆ ପରିସ୍ଥିତି, ଏମିତି ବର୍ଷା ପଡ଼ିବ। କିନ୍ତୁ ଏବେଠୁ କହିକି ଲାଭ ନାହିଁ କି କେଉଁ ବାତ୍ୟା ଷ୍ଟେଜ୍ରେ ରହିଲେ କେତେ ଜୋର ପବନ ହେବ, କେତେ କିଲୋମିଟର ବେଗରେ ବହିବ, କେତେ ପ୍ରବଳ ବର୍ଷା ହେବ। ଯେତେବେଳେ ବାତ୍ୟା, ସମ୍ଭାବ୍ୟ ବାତ୍ୟା କ୍ଲିୟର ହେଇଯିବ ଧୀରେ ଧୀରେ କି ବାତ୍ୟା ସୃଷ୍ଟି ହେବ ଆଉ କେଉଁ ଦିଗ ଦେଇ ଗତି କରିବ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ସମୁଦ୍ରର ଉଚ୍ଚ ଲହଡ଼ି ଆସିବ, ତା ସହିତ କେତେ ପ୍ରବଳ ବର୍ଷା ହେବ, ଏ ଅପଡେଟ୍ ମଧ୍ୟ ଆଗକୁ ଦେଇଦେବି। କିନ୍ତୁ ଏବେ ସୁଦ୍ଧା କୌଣସି କ୍ଲାରିଟି ନାହିଁ ବାତ୍ୟାକୁ ନେଇକି। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, କାରଣ ଆଗକୁ ଆମ ଓଡ଼ିଶାବାସୀ ଏକ ବଡ଼ ବର୍ଷାର ସାମ୍ନା କରିବା ପାଇଁ ଯାଉଛନ୍ତି ଆଉ ହୁଏତ ବାତ୍ୟାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ସମସ୍ତଙ୍କ ପାଖକୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିକି ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।